ଆଇଟିଆଇ ପାଠ ପଢିବେ ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ। ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏବେ ପଲିଟେକ୍ନିକ୍ କଲେଜ ଓ ଆଇଟିଆଇରେ ପାଠ ପଢିବେ। ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତଠାରେ ଏକ ବୈଷୟିକ ଶିକ୍ଷାର ବ୍ୟବସ୍ଥାରେ ଆଡମିସନ କାଉନସିଲିଂ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚାରୋଟି ପଞ୍ଚାୟତ ଯଥା ପାପରମେଟଲା, ଯୋଡ଼ାଆମ୍ବ, ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପିଲାମାନେ କିଭଳି ବୈଷୟିକ ଶିକ୍ଷାରେ ଆଡମିସନ ହୋଇ ପାଠ ପଢ଼ିବେ ଓ ଚାକିରି କରି ନିଜର ଜୀବିକା ନିର୍ବାହ କରିବେ, ତାହା ଉପରେ ବିଏସ୍ଏଫ୍ର ଅଧିକାରୀ ଓ ଆଇଟିଆଇ ମାଲକାନଗିରିର କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ଏବଂ ଛାତ୍ରୀମାନେ ମାଗଣାରେ ପାଠ ପଢ଼ିବା ସୁବିଧା ଥିବା କଥା ମଧ୍ୟ କହିଥିଲେ। 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଇଟିଆଇ ଓ ପଲିଟେକ୍ନିକ୍ କଲେଜରେ ନିଜ ଇଚ୍ଛାରେ ଆଡମିସନ କରିବେ ବୋଲି ମନ ବଳାଇ ନିଜ ନାମ ଓ ସାର୍ଟିଫିକେଟ୍ କର୍ମଚାରୀମାନଙ୍କ ପାଖରେ ପଞ୍ଜୀକରଣ କରିଥିଲେ। ଜିଲ୍ଲା ପ୍ରଶାସନ ଓ ସୀମା ସୁରକ୍ଷା ବଳର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
आज का जो प्रोग्राम ये डिस्ट्रिक्ट मलकानगिरी और हमारे जो नेहरू युवा केंद्र के माध्यम से ये कैरियर काउंसलिंग कैंप आज यहाँ पनसपुट गांव में लगाया गया, जो कि हमारे सीमा सुरक्षा बल की तरफ से हमने इनको पूरा सहयोग दिया है। और ये कैरियर काउंसलिंग प्रोग्राम में गांव के स्वाभिमान अंचल के गांव के बच्चे आए हैं, जिसमें समझाया गया है कि अभी जो आईटीआई और पॉलिटेक्निक्स के कॉलेज जो मलकानगिरी में है, उनमें किस तरीके से इनको एडमिशन लिया जाएगा और क्या-क्या फैसिलिटी गवर्नमेंट ने इनको दी है। डिटेल में हमारे डिस्ट्रिक्ट एजुकेशन ऑफिसर ने प्लस हमारे नेहरू युवा केंद्र के अधिकारी और हम लोगों ने इनको समझाने की कोशिश की है हमारे यूथ्स को कि ये जो शिक्षा का अभियान है, ये शिक्षा का अभियान कहीं रुकना नहीं चाहिए और ये शिक्षा आगे बढ़नी चाहिए। और सीमा सुरक्षा बल की तरफ से हमारी जो भी मदद होगी, आज कैरियर काउंसलिंग कैंप लगाने में हमसे जो भी मदद मांगी गई, हमने पूरा।
ଆଜି ବିଏସ୍ଏଫ୍ର ସହଯୋଗରେ ଗୋଟେ ଭଲ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ କି ଆମେ ଆମ ଆଇଟିଆଇରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, କ'ଣ କ'ଣ କୋର୍ସ ଅଛି, କେଉଁ କେଉଁ ମାନେ ପିଲାମାନେ କ'ଣ କ'ଣ କୋର୍ସ ନେଇକି ପଢ଼ିପାରିବେ, ଆଉ ସେ ପାଠ ପଢ଼ିକି ସେ ଆଗକୁ କ'ଣ ହେଇପାରିବେ, କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ କିମ୍ବା କେଉଁ କମ୍ପାନୀରେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଏମ୍ପ୍ଲଏଡ଼୍ ହେଇପାରିବେ, ସେ ବିଷୟରେ ଆମେ ବହୁତ ଭଲସେ ଜଣେଇଲୁ। ଆଉ ଆଶା କରୁଛୁ ପିଲାମାନେ ଏଇଟା ଭଲସେ ବୁଝି ଏବେ ଯେହେତୁ ଆମର ଆଡ଼ମିସନ୍ ସିଜନ୍ ଚାଲିଛି, ପିଲାମାନେ ଆଡ଼ମିସନ୍ କରିବେ ଆଉ ଆଗ୍ରହ ସହିତ ସେଥିରେ ଆଡ଼ମିସନ୍ କରିବେ। ଆଉ ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ସ୍କିମ୍ ଆମର ଅଛି, ଯେଉଁଥିରେ ସୁଦକ୍ଷା ସ୍କିମ୍, ଝିଅମାନେ ମାଗଣାରେ ପଢ଼ିପାରିବେ। ତାଙ୍କର ଆଡ଼ମିସନ୍ଠୁ ଆରମ୍ଭ କରିକି ମେଣ୍ଟେନାନ୍ସ ଖର୍ଚ୍ଚ ଯାହା ବି ମନ୍ଥଲି ମେଣ୍ଟେନାନ୍ସ ସେଇଟା ତାଙ୍କୁ ମିଳିବ ସେଥିରେ। ତ ଏଇଟା ଭଲ ପ୍ରୋଗ୍ରାମ୍ ଥିଲା ଆଉ ବିଏସ୍ଏଫ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ପ୍ରୋଗ୍ରାମ୍ ପାଇଁ। ପାଖାପାଖି 80-90 ପିଲା ଆସିଥିଲେ, 100+ ପିଲା ଆସିଥିଲେ, ଯେଉଁଟାକି ଆମେ ତ ଜମା ଆସିନଥିଲୁ ଏରିଆକୁ, ଯେଉଁଟାକି ଆମକୁ ଆସିବା ପାଇଁ କଷ୍ଟ ହେଉଥିଲା ବିଏସ୍ଏଫ୍ ଯବାନ ବିଏସ୍ଏଫ୍ ମାନଙ୍କର।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।